ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି, ଆରଡିସି ଅଫିସ ଘେରାଉ ବେଳେ ପୋଲିସ ଧସ୍ତାଧସ୍ତି। ସାଂସଦ ସୁରେଶ ପୂଜାରୀ, ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ବିଜେପିର ଶତାଧିକ କର୍ମୀ ଗିରଫ, ବ୍ୟାପକ ପୋଲିସ ମୁତୟନ। ପ୍ରତୀକ୍ଷାର ଅନ୍ତ, ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ, ବିନା ମାସ୍କରେ ଦେଉଳ ପ୍ରବେଶ ମନା, ହାତ ସାନିଟାଇଜ କରିବା ବାଧ୍ୟତାମୂଳକ, ଫୁଲ, ଦୀପ ଏବଂ ଭୋଗ ଶ୍ରୀମନ୍ଦିରକୁ ଯିବ ନାହିଁ, ଆନନ୍ଦ ବଜାରରେ ଖାଇପାରିବେ ନାହିଁ ଭକ୍ତ। ଟ୍ୱିନ୍ ସିଟି ପରେ ସିଲ୍କ ସିଟିରେ ଭେଜାଲ ସାମଗ୍ରୀ, ଲଙ୍କାଗୁଣ୍ଡ ଏବଂ ହଳଦୀ କାରଖାନାରେ ଚଢ଼ାଉ, ବିପୁଳ ପରିମାଣର ସାମଗ୍ରୀ ଏବଂ ମେସିନ୍ ଜବତ, ଜଣେ ଅଟକ। ବଡ଼ବଜାର ଥାନା ପାଣ୍ଡବନଗରରେ ଚାଲିଥିଲା କାରଖାନା। କାଲି ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ, ସୂଚନା ଦେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଟିକା ପାଇଁ ପଞ୍ଜୀକୃତ କରିଛନ୍ତି 26,000 ହିତାଧିକାରୀ। ସେପଟେ ମୟୂରଭଞ୍ଜରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ, 10ଟି ସ୍ଥାନରେ ଚାଲିଛି ଟିକାକରଣ। ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ପଶ୍ଚିମ ଓଡ଼ିଶାରେ ଚାଷୀ ସମସ୍ୟା ନେଇ ବିଜେପିର ଚାଷୀ ଅଧିକାର ରାଲି, ଆରଡିସି ଅଫିସ ଘେରାଉ ବେଳେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ଆରଡିସି ଅଫିସ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀ ଉଦ୍ୟମ କରିଛନ୍ତି। ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ ବେଳେ ସାଂସଦ ସୁରେଶ ପୂଜାରୀ, ବିଜେପି ବିଧାୟକ ଏବଂ କର୍ମୀ ଗିରଫ ହୋଇଛନ୍ତି। ଏତିକିବେଳେ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମଣ୍ଡିରେ ଟୋକନ ନୀତି, କଟନୀ ଛଟନୀକୁ ପ୍ରତ୍ୟାହାର ଦାବିରେ ସମ୍ବଲପୁରରେ ବିଜେପି ପକ୍ଷରୁ ଆରଡିସି ଅଫିସ ଘେରାଉ କରାଯାଇଛି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଜେପି ନେତା ଏକାଠି ହୋଇ ନାରାବାଜି କରିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି।
ମଣ୍ଡିକୁ ଧାନ ଆଣି ଚାଷୀ ଅପେକ୍ଷା କରି କରି ଟାର୍ଗେଟ ଅଭାବରୁ ତା ଟୋକନ ଲ୍ୟାପ୍ସ ହେଇଯାଇଛି। ଓଡ଼ିଶା ସରକାର ଭୁବନେଶ୍ୱରରେ ବସି ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, କାହାର ଧାନ କେତେ ହେଲା, କେତେବେଳେ ହେବ, ଏ ଯେଉଁ ଚିନ୍ତା କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛୁ।
ଧାନ ଉଠାଉନାହାନ୍ତି, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, ଏସବୁ ଯେଉଁ ଅବ୍ୟବସ୍ଥା ଦେଖାଯାଉଛି, ପ୍ରତ୍ୟେକ ଅବ୍ୟବସ୍ଥାକୁ ନେଇ ଆମେ ଆଜି ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଆଜି ଆମେ ଆରଡିସି ଅଫିସ ଘେରାଉ କରିବୁ।
ଚାଷୀ ବର୍ବାଦ ହେଇଗଲେଣି ଟୋକନ ସିଷ୍ଟମରେ। ଯେଉଁ ଚାଷୀର ଧାନ ମାସେ ପରେ ବାହାରିବ, ତାକୁ ଟିକନ ମିଳିଲାଣି। ଯେଉଁ ଚାଷୀର ଧାନ ବାହାରି ସାରିଲାଣି, ତାକୁ ଟିକନ ମିଳୁନାହିଁ। ଚାଷୀର ଧାନ ଯଦି ନ ଉଠେ, ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଶାସନ କଳକୁ ଅଚଳ କରି ଦିଆଯିବ।
जीडीपी है भारत का योगदान 25% था और जब मोदी जी ने सत्ता संभाली तब 2.5% रह गया। कौन जिम्मेवार है? यदि किसान जो सबसे सम्मानित पेशा था, उसकी हैसियत ये हो गई कि वो मजदूर से नीचे आ गया।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତ ଶ୍ରଦ୍ଧାଳୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଦର୍ଶନର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବଳ ମଧ୍ୟରେ କୋଭିଡ କଟକଣା ପାଳନ କରାଯାଇ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହ ଜିଲ୍ଲାପାଳ, ଏସ୍ପିଙ୍କ ତତ୍ତ୍ୱାବଧାନରେ 26 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ। ଦେଖିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ।
ପ୍ରାୟ 9 ମାସର ବ୍ୟବଧାନ ପରେ ଏବେ ସ୍ୱାଭାବିକ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜିଠାରୁ ବିନା କୋଭିଡ ସାର୍ଟିଫିକେଟ୍ରେ ଭକ୍ତମାନଙ୍କୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ 6ଟାରୁ 7ଟା ଏବଂ 7ଟା ପରେ ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଏତେ ଦିନ କାଳ ପ୍ରତୀକ୍ଷାରେ ଯେଉଁ ତାପରେ ଯେଉଁ ମିଳନଟି ହୁଏ, ତାର ଯେଉଁ ମାଧୁର୍ଯ୍ୟ, ଆଜି ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ବିନା କୋଭିଡ ନେଗେଟିଭ ରିପୋର୍ଟ ଉପରେ କେତେ ଖୁସିରେ ଯାଉଛନ୍ତି, କାରଣ ସମସ୍ତଙ୍କ ପାଖରେ କୋଭିଡ ନେଗେଟିଭ ନାହିଁ। ଇଏ ଭଗବାନଙ୍କର ଗୋଟେ ଖେଳ।
ଆମେ ତ ସବୁ ଯାହା ବି ଡିସାଇଡ୍ ହେଇଥିଲା ମିଟିଂରେ, ସେଇ ଅନୁସାରେ ବ୍ୟବସ୍ଥା କରିଛୁ।
हमारा बूढ़ा बूढ़ी ଲୋକଙ୍କ ପାଇଁ ଅଲଗା ଲାଇନ୍ ଅଛି, ଭିନ୍ନକ୍ଷମମାନଙ୍କ ପାଇଁ ଅଲଗା ଲାଇନ୍ ଅଛି। କୋଭିଡ ରିପୋର୍ଟ ଉପରେ ଏବେ ଆମେ ଇନସିଷ୍ଟ କରୁନୁ, କିନ୍ତୁ କୋଭିଡ ପ୍ରୋଟୋକଲ୍ ଯେମିତି ମାସ୍କ, ସାନିଟାଇଜର और ये सोशल डिस्टेंसिंग, ये ସବୁ ଜିନିଷ ଆମେ ଯେତେ ଆମେ ଇନସିଓର କରିପାରୁଛୁ ଆମେ କରୁଛୁ।
ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ और ଡିଭୋଟିସ୍ ମାନଙ୍କୁ। ଆମର ପୁଲିସ ସାଇଡ୍ରୁ 24/7 ଡିପ୍ଲଏଡ୍ ଅଛି, ଲୋକ ଡିପ୍ଲଏଡ୍ ଅଛନ୍ତି और ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ବ୍ୟବସ୍ଥା ଆମର କରାହେଇଛି। और ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ କି ସେମାନେ ଯେଉଁ SOP issue ହେଇଛି और କୋଭିଡ ଗାଇଡଲାଇନ୍ ଯେଉଁ ଅଛି ତାକୁ ସେମାନେ ଫଲୋ କରିବେ और ଭଲି ଭାନ୍ତି ପିସଫୁଲି ମହାପ୍ରଭୁର ଦର୍ଶନ କରିବେ।
ଦେଖନ୍ତୁ, ବ୍ୟବସ୍ଥା ବହୁତ ଭଲ ହେଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ତା ସାଙ୍ଗରେ ଯେଉଁ ପୋଲିସର ଆରେଞ୍ଜମେଣ୍ଟ ଅଛି, ଡିପ୍ଲୟମେଣ୍ଟ ଅଛି, ଏବେ ସୁଦ୍ଧା ମୁଁ ଭାବୁଛି ଆଖପାଖ କରି 15,000 ସେ ଅଧିକା ଲୋକ ଦର୍ଶନ କଲେଣି। ବହୁତ ସୁରୁଖୁରୁରେ ଦର୍ଶନ ହେଉଛି, ଲୋକମାନେ ଭକ୍ତମାନେ ଦର୍ଶନ ପାଉଛନ୍ତି ଓ ଏ ପ୍ରକାର ଆରେଞ୍ଜମେଣ୍ଟ ହେବା ଯୋଗୁଁ ଲୋକମାନେ ଖୁସି ଅଛନ୍ତି ଓ ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ବିନା କୋଭିଡ ସାର୍ଟିଫିକେଟ୍ରେ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପରେ ଆଜି ସକାଳୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ପାଖାପାଖି 30,000ରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା ରଖିଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ବ୍ୟକ୍ତି ଗୁଟକା କିମ୍ବା ପାନ ଶ୍ରୀମନ୍ଦିର ଭିତରେ ଖାଇପାରିବେ ନାହିଁ କିମ୍ବା ଛେପ ପକାଇ ପାରିବେ ନାହିଁ। ତାଛଡ଼ା ମନ୍ଦିର ଭିତରେ କୌଣସି ଦେବାଦେବୀକୁ ମଧ୍ୟ ସ୍ପର୍ଶ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଏହିସବୁ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଆସନ୍ତାକାଲି ସୁଦ୍ଧା 9000 ଟିକା ଦେବାର ଥିଲା, କିନ୍ତୁ ଗତକାଲି ସୁଦ୍ଧା ମାତ୍ର 4000 ଟିକା ଦିଆଯାଇଛି। କାଲି ସୁଦ୍ଧା ସମସ୍ତ ଟିକା ଦେବା ପାଇଁ ଚେଷ୍ଟା କରାଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଯେଉଁମାନେ ଟିକା ନେଉନାହାନ୍ତି ସେମାନଙ୍କୁ ସରକାରଙ୍କ ତରଫରୁ ଆଉ ଟିକା ଦିଆଯିବ ନାହିଁ। ଟିକା ନେବା ପାଇଁ 26,000 ହିତାଧିକାରୀ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ସରକାର 7 ଦିନ ସମୟ ଦେଇଥିଲେ, ଆମେ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବେ ଟାର୍ଗେଟ ପୂରଣ କରିବୁ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆପଣଙ୍କର ଆମେ ତ 9000 ଲୋକଙ୍କ ପାଇଁ ଟୀକା ପାଇଛୁ, ଆମର ରେଜିଷ୍ଟ୍ରେସନ ହେଇଛି 26,000। ସୋ ଯଦି 500 1000 ଲୋକ ନେଉନାହାନ୍ତି ତ ଆଡିସନାଲ ଟାର୍ଗେଟ ଭିତରେ ଆସିବେ। It is not କି ସେ 9000 ଲୋକଙ୍କୁ ହିଁ ଦିଆଯିବ ନା, ତା ବାଦେ ବି ଲୋକ ଅଛନ୍ତି। ଯଦି ଏମାନେ କିଏ ମନା କରୁଛନ୍ତି କି ଆମେ ନେବୁ ନାହିଁ, ଆମେ ଆଗକୁ ଯିବୁ।
ଜାନୁଆରୀ 26ରୁ ଆଦିବାସୀ ମେଳା, ସେଥିପାଇଁ ଧୀରେ ଧୀରେ ସଜେଇ ହେଉଛି ରାଜଧାନୀ ୟୁନିଟ୍ 1ରେ ଥିବା ଆଦିବାସୀ ପଡ଼ିଆ। ଚଳିତ ବର୍ଷ ପୂର୍ବ ଭଳି ଆଦିବାସୀ ପଡ଼ିଆରେ କୋଭିଡ କଟକଣା ଭିତରେ 9 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଆଦିବାସୀ ମେଳା। ସବୁ ବର୍ଷ ଭଳି ଏଥର ଆଦିବାସୀମାନଙ୍କର ନୃତ୍ୟ, ଜୀବନଶୈଳୀ ଆଦି ପ୍ରଦର୍ଶିତ ହେବ ନାହିଁ। କେବଳ ଆଦିବାସୀ ହାଟରେ ମିଳିବ ଆଦିବାସୀମାନଙ୍କର ଖାଦ୍ୟ ପଦାର୍ଥ। ମେଳାରେ 90ଟି ଷ୍ଟଲ୍ ପଡ଼ିବାକୁ ଯୋଜନା ଥିବାବେଳେ ପ୍ରଥମ ଥର ପାଇଁ ଭର୍ଚୁଆଲ ମୋଡ୍ରେ ରାଜଧାନୀବାସୀ ଦେଖିବେ ଆଦିବାସୀ ନୃତ୍ୟ। ଭିତରକୁ ପ୍ରବେଶ ଉପରେ କଟକଣା ଲାଗିବ। ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେଇମାନେ ହିଁ ଭିତରକୁ ଯାଇପାରିବେ।
26 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ଏଠି ହେଉଛି। ସମୟ 11ଟାରୁ 7ଟା ପର୍ଯ୍ୟନ୍ତ ହେଉଛି। ଆଦିବାସୀ SHG group ଆସିକରି 90ଟି ଷ୍ଟଲରେ ସେମାନେ ତାଙ୍କର ଜିନିଷ ସାମଗ୍ରୀ ବିକ୍ରି କରିବେ।
ଆସନ୍ତା 26 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଚଳିତ ବର୍ଷ ଆଦିବାସୀ ପଡ଼ିଆରେ କୋଭିଡ କଟକଣା ଭିତରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଚଳିତ ବର୍ଷ କୌଣସି ଜୀବନଶୈଳୀ ବା ଗ୍ରାମୀଣ ଶୈଳୀ ଆଦିବାସୀମାନଙ୍କର ଦେଖିବାକୁ ମିଳିବ ନାହିଁ। ଯେଉଁ ଗ୍ରାହକମାନେ ଆଦିବାସୀ ମେଳା ଦେଖିବାକୁ ଆସିବେ ଚଳିତ ବର୍ଷ, ସେମାନଙ୍କୁ ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ପରେ ହାଟ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ବିଘ୍ନେଶ୍ୱରଙ୍କ ସହ ସମୀରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖୁଥିବା ଅସାଧୁ ବ୍ୟବସାୟୀମାନେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି ରେଶମ ସହର ବ୍ରହ୍ମପୁରରେ। ଟାର୍ଗେଟରେ ଏବେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ପରି ବଡ଼ ବଡ଼ ସହର। ଅପମିଶ୍ରଣର ସମସ୍ତ ସୀମା ଉଲ୍ଲଂଘନ କରି ଟଙ୍କା ଉପାର୍ଜନ ନିଶାରେ ଗ୍ରାହକଙ୍କୁ ଦେଉଛନ୍ତି ଝଟକା। ବ୍ରହ୍ମପୁର ସହରର ପାଣ୍ଡବନଗର, ଆସିକା ରୋଡର ମିଲ୍ ସାହି ଏବଂ ଲକ୍ଷ୍ମୀ ନୃସିଂହ ସାହିରେ ପୋଲିସ ଠାବ କରିଛି ଲଙ୍କା ଏବଂ ହଳଦୀଗୁଣ୍ଡ ଅପମିଶ୍ରଣ ହେଉଥିବା 3ଟି ସ୍ଥାନ। ଖୁଦ, କରତଗୁଣ୍ଡ ପରି ବିଭିନ୍ନ ସାମଗ୍ରୀ ମିଶାଇ ଭେଜାଲ କରୁଛନ୍ତି ଏହି ଅସାଧୁ ବ୍ୟବସାୟୀମାନେ।
ନାଇଁ, କିଛି ନାହିଁ ନା, ଖାଲି ମରିଚ ଆଉ ଖୁଦ ଆଉ ହଳଦୀରେ ହଳଦୀ ଖୁଦ, ଆଉ କିଛି ମିଶିବାର ନାହିଁ, ଦୁଇ ନମ୍ବର କିଛି କରିବାର ନାହିଁ। ନାଇଁ ସାର୍, କିଛି ନାହିଁ। ନାଇଁ ସାର୍, ଚେକ୍ କଲେ ଯାହା ଜଣା ପଡ଼ିଯିବ। ଆମେ କହିବା, ଆମେ କହିଲେ ଠିକ୍ ହେବ କି? ଖୁଦ ନ ମିଶିଲେ ଆଉ ପୋଷେଇବନି, ରେଟ୍ ପୋଷେଇବନି ଆଉ।
ଏଥିରେ ଲିଙ୍ଗରାଜ ପାତ୍ର ନାମକ ଗୋଟେ ବ୍ୟକ୍ତି ଏଠି ପାଣ୍ଡବନଗରରେ ବର୍ତ୍ତମାନ ଡିଟେନ୍ ଅଛି, ଆଉ ସେ ତାଙ୍କର କାର୍ଯ୍ୟକଳାପ ଦୋଷ ସ୍ୱୀକାର କରୁଛନ୍ତି। ସେ ମିକ୍ସ କରିକି ମାର୍କେଟରେ ବିକ୍ରି କରୁଛନ୍ତି ବୋଲି କହୁଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ୟାର ଖୋଲତାଡ଼ କରାଯିବ।
ମିଶାମିଶି କିଛି ନାହିଁ, ବିନା କଲର୍ ହେଉଛି, କଡ଼ା ଚାଉଳ ଖୁଦ ଥିବାଟା ଚାଉଳ ଚୁନା ହେଉଛି, ବୁଝିଲେ। ଆମର ଲଙ୍କାଟା ଲଙ୍କା ଗୁଣ୍ଡ ହେଉଛି, ବିନା କଲର୍ ହେଉଛି, କରତ ଗୁଣ୍ଡ କିଛି ନାହିଁ ସାର୍। ସେଇଟା ଦେଖୁନାହାନ୍ତି ଜିରା କଣିଟା।
ମିଲ୍ ଅଛି ବ୍ରହ୍ମପୁର ସହର, ଆହୁରି ଗୁଡ଼ାଏ ମିଲ୍ ଅଛି ଯେଉଁଟାକି ଏମିତି ଜିନିଷ ତିଆରି କରୁଛନ୍ତି। ସବୁ ଚଢ଼ା ହେବ, ଡ୍ରାଇଭ୍ କଣ୍ଟିନ୍ୟୁ ଚାଲିବ, ସମସ୍ତଙ୍କୁ ଧରିବୁ, ଟ୍ରାଇକୁ ସମସ୍ତଙ୍କୁ ଧରିବୁ ଏବଂ ବ୍ରହ୍ମପୁର ସହରରୁ ଅପମିଶ୍ରିତ ଜିନିଷ, ଖାଦ୍ୟ ସାମଗ୍ରୀ ଆମ ସବୁ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛୁ ଏଇଟା।
ସାବଧାନ, ଶସ୍ତାରେ ବିକ୍ରି ହେଉଛି ବିଷ। ଅସାଧୁ ବ୍ୟବସାୟୀଙ୍କର ଟାର୍ଗେଟରେ ବଡ଼ ବଡ଼ ସହର କଟକ, ଭୁବନେଶ୍ୱର ଆଉ ଏବେ ବ୍ରହ୍ମପୁର ସହର। ହଁ ଆଜ୍ଞା, ଆମେ କହୁଛୁ ଭେଜାଲ ସାମଗ୍ରୀ କଥା। ଏଣୁ ଶସ୍ତାରେ କିଣି ହୀନସ୍ତା ହୁଅନ୍ତୁ ନାହିଁ କି ନିଜ ଶରୀରକୁ ଅସୁସ୍ଥ କରନ୍ତୁ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀରର ଲୋୟର ସୁକତଲ ଜଳସେଚନ ପ୍ରକଳ୍ପ କାମକୁ ସୁରୁଖୁରୁରେ ଆଗେଇ ନେବାକୁ ଚେଷ୍ଟା କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏନେଇ ବିସ୍ଥାପିତଙ୍କ ସହିତ ଆଲୋଚନା ହେଉଛି। ଏବେ ବୁଝାସୁଝା କରି ପ୍ରକଳ୍ପର ରାସ୍ତା କାମ ଆରମ୍ଭ ହୋଇଛି। ମାତ୍ର 2013 ବିସ୍ଥାପନ ନୀତିରେ ଥଇଥାନ କରାନଗଲେ ପ୍ରକଳ୍ପ ଆରମ୍ଭ କରାଇ ଦେବୁ ନାହିଁ ବୋଲି ବିସ୍ଥାପିତମାନେ କହିଛନ୍ତି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଏବଂ ବିସ୍ଥାପିତଙ୍କ ମଧ୍ୟରେ ଆଲୋଚନା ହୋଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ଆଲୋଚନା ପରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଯେହେତୁ ଏଇଟା ପ୍ରୋଜେକ୍ଟଟା ବହୁତ ଲେଟ୍ ହେଇଗଲା, ଆମକୁ ଝୁଲେଇ କରି ରଖିଲେ, ଆମର କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଇଗଲା, ଗୋଟେ ଗୋଟେ ଜାଗାରେ ସାମ୍ବିଧାନିକ ଅଧିକାର ଲୋକମାନଙ୍କର କ୍ଷୁଣ୍ଣ ହେଇଗଲା। ତ ସରକାର ଆମକୁ ଅଗ୍ରାଧିକାର ଭିତରେ ଆଉ କିଛି ଲୁକ୍ରାଟିଭ୍ ପ୍ୟାକେଜ୍ ଦେଇକରି, ଭଲ ଭାବେ ଥଇଥାନ ପ୍ୟାକେଜ୍ ଦେଇକରି ଯଦି କରିବେ, ତାହେଲେ ଲୋକମାନେ ହଁ କରିବେ।
ଲୋଅର ସୁକତେଲ ପ୍ରୋଜେକ୍ଟ ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ ସିରିୟସଲି ବର୍ତ୍ତମାନ ବିଚାର କରାଯାଉଛି, କେମିତି ପ୍ରୋଜେକ୍ଟଟା ଯେଉଁଟା କିଛି ଦିନ ହେଲା ବନ୍ଦ ଅଛି, ଏଗେନ୍ କେମିତି ଷ୍ଟାର୍ଟ ହେବ। ସେଥିପାଇଁ କନସଲଟେସନ ପ୍ରୋସେସ୍ ସବୁ ଲେଭେଲରେ ଚାଲିଛି।
ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଅଧିକାରୀ କହୁଛନ୍ତି, ପର୍ଯ୍ୟାୟ ଅନୁସାରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହେବ। ଦେଖିବାର ରହିଲା କିଭଳି ଭାବରେ ସୁରୁଖୁରୁରେ ପ୍ରକଳ୍ପ କାମ ଜାରି ରହୁଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମେତ ଜିଲ୍ଲାର 10ଟି ସ୍ଥାନରେ ଆରମ୍ଭ ହୋଇଛି ଟିକାକରଣ। ସେପଟେ ଜିଲ୍ଲାର 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 11,900 ଟିକା ପହଞ୍ଚିଥିବା ବେଳେ ଟିକା ନେବାକୁ ଜିଲ୍ଲାରେ ଚିହ୍ନଟ ହୋଇଥିଲେ 18,424 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 90% ଟିକାଦାନ ଶେଷ ହୋଇଛି। ଆସନ୍ତା 25 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସମସ୍ତ 11,900 ଟିକା ପ୍ରଦାନ କରିବାକୁ ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲା କୋଭିଡ ନୋଡାଲ ଅଧିକାରୀ।
ବର୍ତ୍ତମାନ ପ୍ରଥମତଃ 10ଟି ସ୍ଥାନରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆମର 21ଟି ଜାଗାରେ ଆରମ୍ଭ ହୋଇଛି। ଆମର 18ଟି ଜାଗା ଆରମ୍ଭ ହୋଇଥିଲା, ତାପରେ କାଲି ଆଉ 3ଟି ଜାଗା ବାକି ଥିଲା, ସେଇଟା ମଧ୍ୟ ଆରମ୍ଭ ହୋଇଯାଇଛି। ହେଇଗଲାଣି ଆପଣଙ୍କର 90% ପାଖାପାଖି ଆମେ ଦିଆ ସରିଲାଣି, ଆମର ମାନେ ଭ୍ୟାକ୍ସିନେସନ୍ ହେଲାଣି। ଆଉ ଆମେ ସାରିବୁ 25 ତାରିଖ ଭିତରେ ତାକୁ ସାରିବୁ। ଆଉ
ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ସାର୍ନା ଧର୍ମକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଅନୁଚ୍ଛେଦ 342 ଅନ୍ତର୍ଗତ ଭାରତରେ ଆଦିବାସୀମାନଙ୍କୁ ଜାତିଗତ ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କ ଧର୍ମକୁ ଏପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ। ଭାରତରେ ପ୍ରାୟ 15 କୋଟି ଆଦିବାସୀ ବସବାସ କରୁଥିବା ବେଳେ ସାର୍ନା ଧର୍ମକୁ ତୁରନ୍ତ ମାନ୍ୟତା ଦେବାକୁ ଦାବି କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ। ଏ ଦାବିକୁ ନେଇ ଆଜି ଦେଶର 5ଟି ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2021 ଜନଗଣନା ପୂର୍ବରୁ ସାର୍ନା ଧର୍ମକୁ ମାନ୍ୟତା ଦେବାକୁ ଦାବି କରିଛି ସଂଗଠନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ବର୍ତ୍ତମାନ ସୁଦ୍ଧା ଭାରତ ସରକାର 6ଟି ଧର୍ମକୁ ମାନ୍ୟତା ବା ସ୍ୱୀକୃତି ଦେଇଛନ୍ତି। ସେଗୁଡ଼ିକୁ ହେଲା ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୌଦ୍ଧ। ଆଦିବାସୀମାନେ ଯେଉଁ ଆମର ପ୍ରାକୃତିକ ପୂଜକ ଯେଉଁ ସାର୍ନା ଧର୍ମ, ଆମର ସମ୍ବିଧାନର ଅନୁଚ୍ଛେଦ 25 ଅନୁସାରେ ଆମର ଏହି ସାର୍ନା ଧର୍ମକୁ ମଧ୍ୟ ସରକାର ମାନ୍ୟତା ବା ସ୍ୱୀକୃତି କରନ୍ତୁ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର।
ପାରାଦୀପରେ ଥିବା ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରି ପାରାଦୀପରେ ଥିବା ସମସ୍ତ ଟ୍ରେଡ୍ ୟୁନିୟନ ଆଜି ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ଏହାଦ୍ୱାରା ପାରାଦୀପର ସମସ୍ତ ଶ୍ରମିକମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ଶ୍ରମିକଙ୍କ ଡିଏଡିଆର୍କୁ ବନ୍ଦ କରିବା ସହିତ ବନ୍ଦରର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପେନ୍ସନ୍ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ତୁରନ୍ତ କେନ୍ଦ୍ର ସରକାର ଆଣିଥିବା ଦୁଇଟି ଆଇନକୁ ରଦ୍ଦ କରି ପୁରୁଣା ଆଇନକୁ ବଳବତ୍ତର ରଖିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏନେଇ ସେମାନେ ବନ୍ଦର ଉପାଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତିବାଦ ହେଉଛି ମିଳିତ ଶ୍ରମିକ କର୍ମଚାରୀମାନଙ୍କର ଯେ ଡିଏ ଏବଂ ଡିଆର୍ ଏବଂ ଏ ପିଏଲ୍ ସ୍କିମ୍ କି ବାତିଲ କରିକିରି ଯାହା ପୁରୁଣା ଥିଲା ଏବଂ ଡିଏ ଡିଆର୍ ଚାଲୁ କରିବା ପାଇଁ ଆମର ଆଜି ପ୍ରତିବାଦ।
କେନ୍ଦ୍ରରେ ଯେ ବସିଛନ୍ତି ତାଙ୍କର ଟିକେ ବି ନଲେଜ ନାହିଁ କି ଗୋଟେ ତରଫ ମାନେ ମହଙ୍ଗାଇଟା ବଢ଼ି ବଢ଼ି ଯାଉଛି, ଆଉ ଗୋଟେ ପଟେ ଯେଉଁ ଡିଏ ଡିଆର୍ ଅଛି ତାକୁ ଏମାନେ ଫ୍ରିଜ୍ କରି ରଖିଦେଇଛନ୍ତି 6 ମାସ ପାଇଁ।
ଏବେ ଆସନ୍ତୁ ଦେଖିବା ଝାରସୁଗୁଡ଼ା ସହରର ଖବର। ଗତ 18 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଜିଲ୍ଲାବ୍ୟାପୀ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଝାରସୁଗୁଡ଼ା ଟାଉନ ପୋଲିସ ତରଫରୁ ମଧ୍ୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହି ଅବସରରେ ଗାଡ଼ି ଚାଳକଙ୍କୁ ଫୁଲ ଏବଂ ହେଲମେଟ୍ ପ୍ରଦାନ ସହ ସହର ମୁଖ୍ୟ ରାସ୍ତାରେ ସଚେତନ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ାର ବହୁ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସଂଗଠନର ଲୋକେ ଯୋଗ ଦେଇଥିଲେ।
ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏଥିରେ ଜନସାଧାରଣଙ୍କୁ ତଥା ସମସ୍ତଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମର ଝାରସୁଗୁଡ଼ା ପୋଲିସ ତରଫରୁ, ସରକାରଙ୍କ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ।
ଏବେ ଦେଖିବା ଯାଜପୁର ସହରର ଖବର। ଯାଜପୁର ପୌରପାଳିକାରେ ସ୍ୱଚ୍ଛ ଚର୍ଚ୍ଚା ଦିବସ ପାଳିତ ହୋଇଯାଇଛି। ବୈଠକରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାନ୍ତି, ଓଏସ୍ଡି ସୁଦର୍ଶନ ଦାସ ପ୍ରମୁଖ ଯୋଗଦେଇ ପୌରପାଳିକାକୁ କିଭଳି ଅଧିକ ସଫାସୁତୁରା ରଖାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ପ୍ରତି ୱାର୍ଡ ସ୍ତରରେ ଜଣେ ଜଣେ ସ୍ୱଚ୍ଛକର୍ମୀ ରହିଛନ୍ତି ଏବଂ ପ୍ରତି ମାସରେ ସ୍ୱଚ୍ଛତା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ସହିତ ସହରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯିବାକୁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା।
ଆମେ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ ଏବଂ ଆମର ସଫେଇ କର୍ମଚାରୀ ମଧ୍ୟରେ ଗୋଟେ ଡିସ୍କସନ୍ ମାଧ୍ୟମରେ, ତାଙ୍କ ଆମ ଭିତରେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ କେତେ ଗୁଡ଼ିଏ ପ୍ରୋବ୍ଲେମର ସଲ୍ଭ କରିପାରିବୁ ଏବଂ କେବେ ନୂଆ ନୂଆ ପଦ୍ଧତିର ଉଦ୍ଭାବନ ବି କରିବାକୁ ଚେଷ୍ଟା କରିବୁ।
ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2021 ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏଥିସହ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଉଥିବା କାରିଗରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚଳିତ ବର୍ଷ 15 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ମେଳାରେ ମୋଟ 250ଟି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି। ଏଥିରେ ଆମ ରାଜ୍ୟର 170 ଏବଂ ବାହାର ରାଜ୍ୟର ପ୍ରାୟ 80 ଜଣ ହସ୍ତଶିଳ୍ପୀ ଏବଂ ବୁଣାକାରମାନେ ଯୋଗ ଦେଇଛନ୍ତି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଏ ନାହିଁ। ମେଳାକୁ ପ୍ରବେଶ କରୁଥିବା ସମସ୍ତ ଦର୍ଶକଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ବିଭିନ୍ନ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ରଖାଯାଇଛି। ଆଜିଠୁ ମେଳା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋ ସହିତ ଅଛନ୍ତି।
ସମୟ ସରୁଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।